ମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ। ମହାପ୍ରଭୁ କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଦିବ୍ୟ ପହଣ୍ଡିକୁ ଦର୍ଶନ କରିବା ପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହି ମୁଁ ପ୍ରତାପ ଚନ୍ଦ୍ର ତ୍ରିପାଠୀ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି, ଏ ପବିତ୍ର କ୍ଷେତ୍ରରେ ଯେଉଁ ମହିମା, ସେ ମହିମାକୁ କେବଳ ଆମେ ଆଜି ଜାଣୁଛେ ତା ନୁହେଁ, ଏହା କେଉଁ ଅନାଦି କାଳରୁ ବିଭିନ୍ନ ମତରେ ଆମେ ଏତିକି କହିପାରିବା, ଅନେକ ସମୟରୁ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରୀକ୍ଷେତ୍ରରେ ଉଦ୍ଭାସିତ ହୋଇ ଆସିଛି। ଆଜି ବିଶ୍ୱ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦିବ୍ୟ କ୍ଷେତ୍ରର, ପୁରୁଷୋତ୍ତମ କ୍ଷେତ୍ରର, ପୁରୀ ଧାମର ପରିଚୟକୁ କିଏ ବା ନ ଜାଣିଛି? ଆମେ ଦର୍ଶନ କରୁଛେ ସେଇ ପଦ୍ମ ପଲାଶ ଲୋଚନ, ବ୍ରହ୍ମାଣ୍ଡର ଗତିକୁ ଯିଏ ନିରୀକ୍ଷଣ କରନ୍ତି, ଯିଏ ନିର୍ଦ୍ଧାରିତ କରନ୍ତି, ସେଇ ଜଗନ୍ନାଥଙ୍କର ଚନ୍ଦ୍ର ସୂର୍ଯ୍ୟ ସ୍ୱରୂପ ଚକ୍ଷୁଦ୍ୱୟକୁ ଆମେ ଦର୍ଶନ କରୁଛେ। ଅଧରାମୃତରେ ହାସମ ଜଗନ ମୋହନମ, ସେ ମନ୍ଦ ମନ୍ଦ ହାସ କରି ସମସ୍ତଙ୍କୁ ହସାଇବା ପାଇଁ ଦିବାରାତ୍ର କରୁଣା ପ୍ରଦାନ କରୁଛନ୍ତି। ଅପେକ୍ଷା କରିଛନ୍ତି ସେବାୟତମାନେ, କାହିଁକି ନା ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ପୂର୍ବରୁ ସମସ୍ତ ନୀତିକାନ୍ତି ମଙ୍ଗଳ ଆଳତି ପାଖରୁ ଆରମ୍ଭ କରି ଆଜି ଦିନର ଆମେ ଦର୍ଶନ କରୁଛେ। ବର୍ତ୍ତମାନ ସେଇ ସାରଥୀ ଯିଏକି ମାତଳି ମହାପ୍ରଭୁ ବଡ଼ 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 ଭାଇ ବଳଭଦ୍ରଙ୍କର ଏ ଦିବ୍ୟ ରଥରେ ସେ ଉପବେଶନ କରିଛନ୍ତି। ସାକ୍ଷୀ ରୂପରେ ଏ କଳି ଯୁଗରେ ସିଏ ମହାପ୍ରଭୁଙ୍କର ସେବାରେ ମଧ୍ୟ ଲାଗିଛନ୍ତି। ଆଉ ଏଇ ଦିବ୍ୟ ରଥର ଯିଏ ଅଛନ୍ତି ଦ୍ୱାରପାଳ, ସେ ହେଉଛନ୍ତି ନନ୍ଦ ଆଉ ସୁନନ୍ଦ। ପ୍ରତିଟି ଲକ୍ଷଣକୁ ଆମେ ନିରବଚ୍ଛିନ୍ନ ଭାବରେ ଯଦି ନିରୀକ୍ଷଣ କରିବା, ଏହାକୁ ଦିବ୍ୟ ରଥ ଏଇଥିପାଇଁ କୁହାଯାଏ, ଏହା ପ୍ରତିଷ୍ଠିତ ହୁଏ ଆଉ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପ୍ରଥମରେ ରଥକୁ ପ୍ରତିଷ୍ଠା କରନ୍ତି। ପୁରୁଷ ସୂକ୍ତ ପାଠ କରି ଆପୋହିଷ୍ଠା ମୟୋଭୁବ ଏହି ମନ୍ତ୍ରରେ ସେମାନେ ଜଳସିଞ୍ଚନ କରି ଅଭିମନ୍ତ୍ରିତ କରନ୍ତି ଏବଂ ପ୍ରୋକ୍ଷଣ କରନ୍ତି ଏହି ଦିବ୍ୟ ରଥକୁ। ତାପରେ କଳସତ୍ରୟ ରଥରେ ସ୍ଥାପନ କରାଯାଏ। ସର୍ବାଗ୍ରେ କୋଠ ସୁଆଁସିଆ ସେବାୟତମାନେ ନେତକୁ ସ୍ଥାପନ କରନ୍ତି ଏବଂ ଦେଖିପାରୁଛେ ଆମେ ଚାରମାଳ ବର୍ତ୍ତମାନ ସେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଇ ଯେଉଁ ତାଳ ଗଛର ମୋଟା ମୋଟା ଗଛ ସବୁ ଆମେ ଦେଖୁଛେ, ତାହା ହେଉଛି ମାଳ ବା ମାଲ ବୋଲି କୁହାଯାଏ। ସେଇ ମାଲ ଉପରେ ଚାର ସବୁ ପଡ଼ିବ ସରୁ ସରୁ, ସେଇ ତାଳରେ ତିଆରି, ମାତ୍ର ତାହା ସରୁ ସରୁ ନଡ଼ିଆ କତା, ସେଇ କତାରେ ତାହା ସୁନ୍ଦର ଭାବରେ କୌଶଳପୂର୍ଣ୍ଣ ବ୍ୟବସ୍ଥାରେ ତାହା ବନ୍ଧନ କରାଯିବ। ବଳଭଦ୍ର ମହାପ୍ରଭୁଙ୍କୁ ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରରେ ଯେତେବେଳେ ସମସ୍ତ ଦେବଗଣମାନେ ସ୍ତୁତି କରନ୍ତି ଭଗବାନ ସଦାଶିବଙ୍କୁ, ତବ ତତ୍ତ୍ୱಂ ନ ଜାନାମି।
କୀଦୃଶୋସି ମହେଶ୍ୱର ଯାଦୃଶୋସି ମହାଦେବ ତାଦୃଶାୟ ନମୋ ନମଃ। ହେ ମହାପ୍ରଭୁ, ତୁମର ସ୍ୱରୂପକୁ ଜାଣିବା ପାଇଁ ଋଷି ମହର୍ଷି ଯୁଗ ଯୁଗ ଧରି ଯେଉଁମାନେ ସ୍ୱଦେହକୁ କିଳନ କରିଛନ୍ତି, ଗିରି ଗୁହା କନ୍ଦରରେ ବସି ତପସ୍ୟା କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ସମର୍ଥ ହୋଇପାରିନାହାନ୍ତି। ତେଣୁ ସେଇ ସଦାଶିବଙ୍କର ସ୍ୱରୂପରେ ଆମର ଅହୋଭାଗ୍ୟ ବଳଭଦ୍ର ମହାପ୍ରଭୁ। ଏଇ ମହାପ୍ରଭୁ କେନ୍ଦ୍ରାପଡ଼ାଠାରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉ ଭାବରେ ତାଙ୍କର ଉପସ୍ଥିତି ଲୀଳା ଖେଳା। ମାତ୍ର ଇଏ ହେଉଛନ୍ତି ଦାରୁ ବିଗ୍ରହ, ବଳଦେବ ଜୀଉ ହେଉଛନ୍ତି ମଣି ବିଗ୍ରହ। ଏଠାରେ ଯୋଡ଼ା ଆଷାଢ଼ ଆସିଲେ ନବକଳେବର କରାଯାଏ ମହାପ୍ରଭୁ ବଳଭଦ୍ରଙ୍କର, ଜଗନ୍ନାଥଙ୍କର, ସୁଭଦ୍ରାଙ୍କର। କିନ୍ତୁ ବଳଦେବଜୀଉଙ୍କ ନିକଟରେ କେନ୍ଦ୍ରାପଡ଼ାରେ ନବକଳେବର କରାଯାଏ ନାହିଁ। ଇଏ ଯେଉଁ ସିଦ୍ଧ ପୀଠ ଗୁଡ଼ିକ ତନ୍ମଧ୍ୟରେ ଆମେ ଆଜି ଦର୍ଶନ କରୁଛେ ସେହି ମହାପ୍ରଭୁ ରାଜରାଜେଶ୍ୱର ରୁନ୍ଧା ହେଇଛନ୍ତି। ଦେଖିପାରୁଛନ୍ତି ଆପଣ ଯେଉଁ ପାଟ ବସ୍ତ୍ରରେ ରୁନ୍ଧିଛନ୍ତି ସେବାୟତ ମାନେ। ଶ୍ରୀ ଶ୍ରୀ ମଦନ ମୋହନ ରାମକୃଷ୍ଣ ଯେଉଁମାନେ ହେଉଛନ୍ତି ଅର୍ଚ୍ଚା ବିଗ୍ରହ ବା ବିଜେ ପ୍ରତିମା ବା ଯାତ୍ରା ବିଗ୍ରହ, ସେଇ ବିଗ୍ରହ ତିନି ଜଣ ପ୍ରଥମରେ ପହଣ୍ଡି ହେବେ। ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥରୁ ଯିବେ ରାମକୃଷ୍ଣ, ଆଉ ଜଗନ୍ନାଥଙ୍କ ପାଖରୁ ଯିବେ ଶ୍ରୀ ଶ୍ରୀ ମଦନ ମୋହନ। ପରବର୍ତ୍ତୀ ସମୟରେ ଅଗ୍ର ପହଣ୍ଡି ଆମେ ସୁଦର୍ଶନ ମହାପ୍ରଭୁଙ୍କର ଦର୍ଶନ କରିବା। ସେବାୟତ ସେଇ ଭୁଜରେ ସିଏ ଭାବର ସହିତ, କାହିଁକି ନା ଆମମାନଙ୍କ ଭିତରେ ବେଳେବେଳେ ସୃଷ୍ଟି ହୋଇଥାଏ ଯେ ମହାପ୍ରଭୁଙ୍କ ପ୍ରତି ଯେହେତୁ ପାଖରେ ରହୁଛନ୍ତି, ସେବାୟତମାନଙ୍କର କାଳେ କେତେବେଳେ ଊଣା ହେଉଥିବ ଭକ୍ତିରେ, ସେ କଥା ଠିକ୍ ନୁହେଁ। ମାଟିଏ ତାର ପିଲାକୁ, ତାର ଛୁଆଟିକୁ, ସନ୍ତାନକୁ ଯେତେ ପାଖରେ ପାଇଲେ ମଧ୍ୟ ତାର ଭିତରେ ଥାଏ ଭାବ, ଭିତରେ ଥାଏ ସ୍ନେହ, ଭଲ ପାଇବା। ସେହି ନ୍ୟାୟରେ ସେବକ 119 ପ୍ରକାର ସେବା ଆଉ ମହାପ୍ରଭୁ ଶ୍ରୀଜୀଉ ଶ୍ରୀ ବିଗ୍ରହ, ଏମାନଙ୍କ ଭିତରେ ଗୋଟେ ଯେଉଁ ସମ୍ପର୍କ, ତାହା ହେଉଛି ଯେପରି ମାତା ପୁତ୍ର ସନ୍ତାନ ପ୍ରତି ତାର ମାର ଯେଉଁ ସମ୍ପର୍କ, ସେହିପରି ସମ୍ପର୍କ। ଦେଖନ୍ତୁ, ସେଇ ବଡ଼ ଠାକୁରଙ୍କର ବୋଇରାଣୀ ବସ୍ତ୍ର ପିନ୍ଧିଛନ୍ତି, କୁହାଯାଏ ବୋଇରାଣୀ ପାଟ। ଏହା ଏତେ ପତଳା ଆଉ ସୂତାରେ ତିଆରି ଏଇ ଯେଉଁ ସୁନ୍ଦର ପତନୀ ସଦୃଶ ବୋଇରାଣୀ ପାଟ ବୋଲି ଏହା ସବୁ ମାଣିଆ ବନ୍ଧ ଯେଉଁ ଜାଗା ଅଛି ସେଠାରେ ତିଆରି ହୋଇ ଆସୁଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେଠାରେ ରହିଛି, ଶାଳ ରହିଛି, ସେଠାରୁ ତିଆରି ହୋଇ ଆସୁଛି ଏବଂ ମହାପ୍ରଭୁମାନେ ବସ୍ତ୍ର ଅଳଙ୍କାର ରୂପରେ ଗ୍ରହଣ କରନ୍ତି। ଇଏ ବୋଇରାଣୀ ପାଟ। ଆଉ ଆପଣ ଦେଖିବେ ସୁନାବେଶ ସମୟରେ ସବୁ ଦିବ୍ୟ ପାଟ ଗୁଡ଼ିକ, ତାହା ହେଉଛି ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର ପାଟ, କେଉଁଠି ପୀତାମ୍ବର, କେଉଁଠି ନୀଳାମ୍ବର, କେଉଁଠି ରକ୍ତାମ୍ବର, ଏହି ପ୍ରକାରର ପାଟ ବସ୍ତ୍ର ସବୁ ବିଭିନ୍ନ। ଗୋଟେ ବସ୍ତ୍ର ଅଛି ପତନୀ, ତାହା ମହାପ୍ରଭୁ ଯେତେବେଳେ ଅବକାଶ ସମୟରେ ସ୍ନାନ କରନ୍ତି ପତନୀଟିଏ ଦେହରେ ପକାନ୍ତି। ଆମେ ଯେତେବେଳେ ଘରେ ମଧ୍ୟ ଆମେ ତ ପ୍ରଥମରୁ ଜାଣିଛେ ଆମ ଠାକୁର ହେଉଛନ୍ତି ମାନବୀୟ ଶ୍ରୀସ ମାନୁଷ ଲୀଳୟା, ମଣିଷର ଯେପରି ଲୀଳା ଚଳନି ଦୈନନ୍ଦିନ ଜୀବନ ଚର୍ଯ୍ୟା ଆମ ଠାକୁରଙ୍କର ସେଇଆ। ତେଣୁ ଗାଧୋଇବା ସମୟରେ ଅବକାଶ ଆମେ ଯାହାକୁ କହୁଛେ ଶ୍ରୀମନ୍ଦିର ଭାଷାରେ, ସେତିକି ବେଳେ ପତନୀଟିଏ ମହାପ୍ରଭୁ ପକେଇଥାନ୍ତି, ତାପରେ ତଡ଼ପ ଲାଗି ହୁଅନ୍ତି। ଏସବୁ ବସ୍ତ୍ର ଗୁଡ଼ିକ ମହାପ୍ରଭୁଙ୍କର ଯିଏ ଚାଙ୍ଗଡ଼ା ସେବକ ଅଛନ୍ତି ସିଏ ତାକୁ ଯତ୍ନ କରି ସବୁ ଦେଇ ଦିଅନ୍ତି ସିଂହାରୀଙ୍କ ହାତକୁ ପିନ୍ଧେଇବା ପାଇଁ। ଦେଖୁଛେ ଆମେ ସେଇ ଅଧର, ଦିବ୍ୟ ଅଧର, ଯେଉଁ ଅଧରରେ ଯେତେବେଳେ ଶ୍ରୀମନ୍ଦିରକୁ ଫେରିଯିବେ ଅଧର ପଣା ପାନ କରି ସମସ୍ତଙ୍କୁ ପ୍ରଦାନ କରି ମୁକ୍ତି ପ୍ରଦାନ କରି ଗୋଟିଏ ବର୍ଷ ପାଇଁ ନୀଳାଚଳ ବିଜେ କରିବେ। ଆଜି ଆସିଛନ୍ତି ମାର କୋଳକୁ। ଆପଣମାନେ ଜାଣନ୍ତି ଇଏ ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯଦ୍ୟପି ମହାପ୍ରଭୁ 7 ଦିନ ଏଇ ଦିବ୍ୟ ମଣ୍ଡପରେ, ଆଡ଼ପ ମଣ୍ଡପରେ, ଗୁଣ୍ଡିଚା ଘରେ, ମାର କୋଳରେ, ଅନ୍ତର୍ବେଦୀରେ, ଯଜ୍ଞ ବେଦୀରେ, ରାସ ଉତ୍ସବ ମଣ୍ଡପରେ ବିରାଜମାନ କରିବେ। ଏଇ 7ଟି ଦିନର ମାହାତ୍ମ୍ୟ କିନ୍ତୁ ବହୁ ଉର୍ଦ୍ଧ୍ୱରେ। ଆମ ଶାସ୍ତ୍ର କହିଛନ୍ତି, ଯେତେବେଳେ ଆମେ ନୀଳାଦ୍ରୌ 10 ବର୍ଷାଣି ନୀଳକନ୍ଦରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ଆମେ କରୁଛୁ, 10 ବର୍ଷର ଦର୍ଶନର ଯେଉଁ ପୁଣ୍ୟ ବା ଫଳ ତାହା ଗୋଟିଏ ଦର୍ଶନରେ ଆଡ଼ପ ମଣ୍ଡପରେ ମିଳିଥାଏ ବୋଲି ଆମ ଶାସ୍ତ୍ର ଆମକୁ କହୁଛନ୍ତି। ବର୍ତ୍ତମାନ ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ଆରକ୍ଷୀ ବାହିନୀ ମାନେ ଆଡ଼େଇ ଦେଉଛନ୍ତି, ଟିକେ ଦୂରକୁ ଯାଅ, ଗୋଟେ ବାରିଗେଟ୍, ଗୋଟେ କଡ଼ନ ଲାଗିବ, ପ୍ରତିବନ୍ଧକ କରାଯିବ, ତା ଭିତରେ ଆରମ୍ଭ ହେବ ଦିବ୍ୟ ପହଣ୍ଡି। ଏ ଦେଖନ୍ତୁ ଅଙ୍ଗଲାଗି ଦଇତା ସେବକମାନେ। ଏଇ ଦଇତା ସେବକମାନେ ବିଶ୍ୱାବସୁ ବଂଶଧରର, ପତି ମହାପାତ୍ର ବିଦ୍ୟାପତି ବଂଶଧର। ତେଣୁ ସେମାନେ ଯେଉଁ ପାରମ୍ପରିକ ସେବା କରୁଛନ୍ତି, ସେ ସେବା ନିରବଚ୍ଛିନ୍ନ ସେବା। ଆପଣ ତ ଜାଣିଥିବେ, ଯେଉଁ 5 ଦିନ 8 ଦିନ ପୂର୍ବରୁ ଯେଉଁ ଅଣସର ଶବ୍ଦ ଆମେ ଶୁଣୁଥିଲେ, ଅଣସର ଘରେ ଠାକୁର ଅଛନ୍ତି, ତାହା ହେଉଛି ଅନବସର। ଅନବସର କହିଲେ ଯେଉଁଠି ଅବସର ନାହିଁ ବା ବିଶ୍ରାମ ନାହିଁ। ରାତି 2ଟାରେ, 3ଟାରେ, 1ଟାରେ, ଯେତେବେଳେ ମଧ୍ୟାହ୍ନ ସମୟରେ ଯେତେବେଳେ ତାଙ୍କର ସେବା ହୋଇପାରିବ। ଗୋଟିଏ ବୃଦ୍ଧା ମାଆକୁ ତାର ପିଲାମାନେ କେତେ ସିଏ ଜିଦି ଧରିଥିବେ ଯେ ପୁଅ ମୁଁ ଟିକେ ଦେଖିବି, ମୁଁ କାଳିଆକୁ ଦେଖିବି। ତେଣୁ କେତେ ବୟସରେ, ପ୍ରାୟତଃ ଆମେ ଅନୁମାନ କରୁଛେ 90 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ମାଆଙ୍କୁ କାନ୍ଧରେ ବସାଇ ଜଗନ୍ନାଥଙ୍କୁ ଦେଖେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ସିଏ ମଧ୍ୟ ଉର୍ଦ୍ଧ୍ୱବାହୁ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆହା, ଅଙ୍ଗ ଆଉ ନିଜର ସାଥ ଦେଉନି ବା ନିଜକୁ ଆଉ ସମର୍ଥ ଯୋଗେଇ ପାରୁନି ଚାଲିବା ପାଇଁ, ଦେଖିବା ପାଇଁ, ସବୁ କିଛି। ତଥାପି ସେ ମହାପ୍ରଭୁଙ୍କର ଯେଉଁ କରୁଣାର ବା ବରୁଣାଳୟ, ଯିଏ କରୁଣାକୁ ନିଧି, କରୁଣାର ଯିଏ ହେଉଛନ୍ତି ସାଗର, ତାଙ୍କ ପାଖରେ ପହଞ୍ଚିବାରେ ଭକ୍ତର ଟିକିଏ ମନ ଦରକାର। ଦତ୍ତଂ ମନଃ ଯଦୁପତେ ତ୍ୱମେଦಂ ଗୃହାଣ। ସେ କହୁଛନ୍ତି ଯେ ଗୋପାଳୁଣୀ ମାନେ ତମ ମନକୁ ଚୋରି କରି ଦେଖୁଥିଲେ ଆମେ 90 ବର୍ଷର ଜଣେ ବୃଦ୍ଧା ମାକୁ, ଏବେ ଦେଖୁଛେ 3-4 ବର୍ଷର ଗୋଟେ ଶିଶୁକୁ, ସିଏ ଦୁଇ ହାତ ତାଳି ମାରି ମାରି ଯାଉଛି ତାର ପିତାଙ୍କର ବାପାଙ୍କର କାନ୍ଧ ଉପରେ ବସି। ଇଏ ଦେଖେଇ ଦଉଛନ୍ତି ପୁଅରେ, ଝିଅକୁ କହୁଛନ୍ତି ଝିଅରେ ଦେଖେ, ଇଏ ପୁରା ଆମ କୂଳର ଦେବତା, ଇଏ ଆମ ଇଷ୍ଟ ଦେବତା, ଇଏ ବଳଭଦ୍ର ମହାପ୍ରଭୁ, ଇଏ ସୁଭଦ୍ରା ମା, ଇଏ ଜଗନ୍ନାଥ ମହାପ୍ରଭୁ, ଇଏ ପୁରା ନନ୍ଦିଘୋଷ ରଥ। ଏଇ ପରିଚୟ ଦେଉଛନ୍ତି ଛୋଟିଆ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି। ଆମର ଦେଖନ୍ତୁ ଆଉ ଗୋଟିଏ ଶିଶୁକୁ, କନ୍ୟାଟିଏ, ସିଏ ଦେଖୁଛି ଶକ୍ତିମୟୀ ମା ସୁଭଦ୍ରାଙ୍କୁ, ଜଗନ୍ନାଥ ପରଂ ବ୍ରହ୍ମ ଜଗନ୍ନାଥଙ୍କୁ, ସଦାଶିବ ଯିଏ ହେଉଛନ୍ତି ମହାରୁଦ୍ର ସଦାଶିବ ସ୍ୱରୂପ ବଳଭଦ୍ରଙ୍କୁ। ଆହା, ଆଜି ଯେପରି ଗଙ୍ଗା ଯମୁନା ସବୁ ତୀର୍ଥ ଏକତ୍ର ହେଇଯାଉଛନ୍ତି ଏ ଶରଧା ବାଲିରେ, କାହିଁକି ନା ଭକ୍ତ ଭଗବାନଙ୍କ ବିନା ତାର ଜୀବନ ଅଧା ରହିଥାଏ, ପୂର୍ଣ୍ଣାଙ୍ଗ ହୋଇପାରେ ନାହିଁ। ଆଉ ଭଗବାନଙ୍କର ଆନନ୍ଦ ସେତିକି ବେଳେ ତାଙ୍କର ଭକ୍ତ ଯେତେବେଳେ ତାଙ୍କ ପାଖରେ ଥିବ। ଆଜି ଶ୍ରୀକ୍ଷେତ୍ରର ମହିମା ଏଇଥିପାଇଁ ସର୍ବଜନ ବିଦିତ, କେବଳ ଭକ୍ତର ଉପସ୍ଥିତି। ଯେତେ ଅଟକାଇଲେ, ଯେତେ କଟକଣା କଲେ, ସେ ଗଳି ପଛି ରାତି ଅଧରେ ଯାଇ ବଡ଼ଦାଣ୍ଡରେ ପହଞ୍ଚି ଯାଉଛି। ବୃକ୍ଷେପ କରୁନି, ତା ଆଖି ଆଗରେ ବିଭିନ୍ନ ପ୍ରକାର ଘଟଣା ଘଟି ଯାଉଛି, କିନ୍ତୁ ସେ କଥାକୁ ଗୁରୁତ୍ୱ ଦଉନି, ଗୁରୁତ୍ୱ ଦଉଛି ବାଣୀ ଗୁଣାନୁକଥନେ ଶ୍ରବଣ କଥାୟ। ତେଣୁ ସେ ମହାପ୍ରଭୁଙ୍କର କଥା କହିବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଆଉ କାନରେ ଶୁଣିବ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ଶ୍ରବଣ କରିବା ପାଇଁ, ଦର୍ଶନ କରିବା ପାଇଁ ସେ ଧାଇଁ ଆସୁଛି। ମାଙ୍କୁ ଆମେ ଦର୍ଶନ କରୁଛେ। ଆପଣମାନେ ଜାଣନ୍ତି, ଇଏ ସୁଭଦ୍ରା ମାଙ୍କର ଦର୍ଶନ କରିବା ସମୟରେ ଆମର ମନେ ପଡ଼ିଯାଏ, ଗୋଟିଏ ପଟରେ ଅଛନ୍ତି ମହାବିଷ୍ଣୁ ଜଗନ୍ନାଥ ନନ୍ଦିଘୋଷ ରଥରେ, ଅପର ପାର୍ଶ୍ୱରେ ଅଛନ୍ତି ସଦାଶିବ ବଳଭଦ୍ର, ଯିଏକି ମହାରୁଦ୍ର ଶିବଙ୍କ ରୂପରେ। ତେଣୁ ରୁଦ୍ର ଆଉ ବିଷ୍ଣୁ, ତାଙ୍କ ମଝିରେ ଅଛନ୍ତି କିଏ? ବ୍ରହ୍ମା ଏବଂ ଶକ୍ତି। ସିଏ ବ୍ରହ୍ମା, ସିଏ ପୁଣି ଶକ୍ତି। କାହିଁକି ନା କୁହାଯାଇଛି, ଉଗ୍ର ତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। କାଳୀ ରୂପରେ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ତନ୍ତ୍ରର ବିଶିଷ୍ଟ ସାଧକ ଶ୍ରୀକ୍ଷେତ୍ର ଆସିଥିଲେ, ଯାହାଙ୍କର ଆଶ୍ରମ ଆପଣ ଗିର୍ନାରୀବନ୍ତ, ଏବେ ଶ୍ରୀମନ୍ଦିର ଠାରୁ 3 କିଲୋମିଟର ଦୂର ପଶ୍ଚିମ ଦିଗରେ ଗିର୍ନାରୀ ବନ୍ତ ଗୋଟେ ବାଲିର ପାହାଡ଼ ଅଛି। ସେଇ ଗିର୍ନାରୀ ବନ୍ତ ସ୍ଥାନରେ ବସି ତୋତାପୁରୀ, ଯିଏକି ପଶ୍ଚିମବଙ୍ଗର ସେଇ ତନ୍ତ୍ର ସାଧକ, ସିଏ ସାଧନା କରୁଥିବା ସମୟରେ ତାଙ୍କୁ ମହାପ୍ରଭୁ ଦର୍ଶନ ଦେଲେ ଶକ୍ତି ରୂପରେ, କାଳୀ ରୂପରେ। ତେଣୁ ସିଏ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ଏ କଥା ଜଣେଇବାକୁ ଚାହିଁଲେ, ଅତି ଆଗ୍ରହରେ ଶିଷ୍ୟମାନେ ମଧ୍ୟ ସେହି ପୀଠକୁ, ସେଇ ଗିର୍ନାରୀ ବନ୍ତକୁ, ଆଜି ହୁଏତ ରାସ୍ତା ସେଠାକୁ ସୁଗମ ହେଇଯାଇଛି, କିନ୍ତୁ ସେଇ ସମୟରେ 500 ବର୍ଷ ପୂର୍ବରୁ ସେଠାରେ ସେ ସ୍ଥାନରେ କେବଳ ପଶୁ, ଅନେକ ବ୍ୟାଘ୍ରାଦି ପଶୁମାନଙ୍କର, ସିଂହାଦି ପଶୁମାନଙ୍କର ସେଠାରେ ନିବାସ ଥିଲା। ସମସ୍ତ ବାଧା ସତ୍ତ୍ୱେ ସାଧକ କେତେବେଳେ ତାର ଜୀବନକୁ ବଡ଼ କରେ ନାହିଁ। ସାଧକ ତାଙ୍କର ଇଷ୍ଟଙ୍କୁ ପାଇବା ପାଇଁ ସାଧନାକୁ ସିଏ ବଡ଼ କରନ୍ତି। ତେଣୁ ତୋତାପୁରୀ ଦର୍ଶନ କରିଥିଲେ ତାଙ୍କର ଶିଷ୍ୟ ଯିଏ ରାମକୃଷ୍ଣ ପରମହଂସ। ସିଏ ଏ କଥାକୁ ଶୁଣି ଯେତେବେଳେ ଜାଣିଲେ ଶ୍ରୀକ୍ଷେତ୍ରରେ ଏମିତି ମହାପ୍ରଭୁ ଜଗନ୍ନାଥ ଯିଏ କାଳୀ ରୂପରେ ଦର୍ଶନ ଦେଉଛନ୍ତି ଏବଂ ଯିଏ ଯେଉଁପରି ଭାବରେ ଭାବୁଛି ତାହାଙ୍କୁ ସେହି ରୂପେ ପ୍ରଭୁ ତୁମ୍ଭେ ତାହାର ଦୀନ ବନ୍ଧୁ ହେ। ଏଇ କଥାକୁ ଶୁଣି ରାମକୃଷ୍ଣ ପରମହଂସ ଚିନ୍ତା କଲେ, ମୁଁ ଯଦି ମୋ କାଳୀ ମାକୁ ଛାଡ଼ି ପଳେଇବି ତାହେଲେ ଜଗନ୍ନାଥଙ୍କ ପାଖରୁ ଆଉ ଏଠିକି ଆସିପାରିବେନି। କାରଣ ନିତ୍ୟ ପୂଜା ସିଏ କରନ୍ତି, କାଳୀ ମାଙ୍କ କୋଳରେ ବସନ୍ତି, କାଳୀ ମା ଖୁଆଇ ଦିଅନ୍ତି, ସିଏ କାଳୀ ମାଙ୍କୁ ଗାଧୋଇ ଦିଅନ୍ତି, ବେଶ ପରିପାଟି କରନ୍ତି, ସ୍ତୁତି କରନ୍ତି, ଚଣ୍ଡୀପାଠ କରନ୍ତି। ରାମକୃଷ୍ଣ ପରମହଂସ ହେଉଛନ୍ତି ମା ଦକ୍ଷିଣ କାଳୀଙ୍କର ସିଏ ହେଉଛନ୍ତି ପୁତ୍ର ସଦୃଶ। ସିଏ ଆଉ ଆସିଲେ ନାହିଁ ଶ୍ରୀକ୍ଷେତ୍ରକୁ, ଭୟ କରିଗଲେ, କହିଲେ ମୋତେ ଆଉ ସେ ଜାଗାରୁ ଆସିବା ପାଇଁ ସୁବିଧା ମିଳିବ ନାହିଁ। ତେଣୁ ଇଏ ମହାପ୍ରଭୁ କାହାରିକୁ ନିରାଶ କରିନାହାନ୍ତି। ଯିଏ ଯେଉଁ ପ୍ରକାରରେ ଆସିବ ଏ କ୍ଷେତ୍ରକୁ, ମହାପ୍ରଭୁ ତାକୁ ସନ୍ତୁଷ୍ଟ କରନ୍ତି, ତା ଭଣ୍ଡାରକୁ ପୂର୍ଣ୍ଣ କରନ୍ତି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଦେବତୀର୍ଥ ଦ୍ୱିଜ ମନ୍ତ୍ରେ ଦୈବଜ୍ଞେ ଭେଷଜେ ଗୁରୌ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆମର ଭାବନା ତୀର୍ଥରେ ଯଦି ଇଷ୍ଟଙ୍କ ପାଖରେ ନିମଜ୍ଜିତ ରହିବ, ତେବେ ଇଷ୍ଟ ଆମକୁ କୃପା କରିବେ। ତେଣୁ ଦର୍ଶକ ବନ୍ଧୁ, ଭାବନାକୁ ସବୁବେଳେ ଉଚ୍ଚ ଉଚ୍ଚ ସ୍ତରକୁ ନେବା ଉଚିତ ବା ଯାହା ଆବଶ୍ୟକ, ଯେଉଁଥିରେ ଆମର ମଙ୍ଗଳ ହେବ, ସେଇ କାମନାଟି ମନ ଭିତରେ ଭାବନାରେ ଆଣିବା ଉଚିତ। ଅନେକ ସନ୍ଥ ଋଷି ଆଚାର୍ଯ୍ୟମାନେ ଆସିଛନ୍ତି, ପରମ୍ପରା ମାନେ ଆସିଛନ୍ତି, ଦଶନାମୀ ସମ୍ପ୍ରଦାୟ ଆସିଛନ୍ତି, କେହି ନିରାଶ ହେଇନାହାନ୍ତି ମହାପ୍ରଭୁଙ୍କ ପାଖରୁ। ଆଉ ଅଳ୍ପ ସମୟ ପରେ ଚୂନ ପାଣି ପଡ଼ିବ, ଚନ୍ଦନ ଛିଟା ଟିକେ ପଡ଼ିବ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଏବଂ ଓଳିଆ ହୋଇଯିବ। ଯେଉଁମାନେ ଅଛନ୍ତି ସେବାରେ, ସେମାନେ ସବୁ ପରିଷ୍କାର କରି ତା ଋଷି ଦୁଇ ଜଣ କିପରି ତପସ୍ୟା କରୁଛନ୍ତି ଭଗବାନ ବଳଭଦ୍ରଙ୍କୁ ପ୍ରତିଟି ଜାଗାରେ ଦେଖନ୍ତୁ, ଏଠି ମଧ୍ୟ ସେଇ ଅବସ୍ଥା। ତେଣୁ ତାକୁ କୁହାଯାଏ ଋଷି ପଟା, ହଂସ ପଟା।
ଆପଣ ଦେଖିବେ ହଂସ ଯେଉଁଠି ଚାରିପଟରେ ଗୋଟେ ବେଢ଼ା ବୁଲିଛି ପତଳା କାଠରେ ଏ ରଥର, ସେଇ ହଂସ ପଟା ସୁଦର୍ଶନ ମହାରାଜଙ୍କୁ ଦେଖୁଛନ୍ତି ଆମେ ମହାପ୍ରଭୁଙ୍କୁ ସ୍ତମ୍ଭାକୃତି ବଜ୍ରତୁଲ୍ୟ ସେ ପହଞ୍ଚି ଯାଆନ୍ତି ଭକ୍ତର ପାଖରେ ସୁରକ୍ଷା ଦେବା ପାଇଁ। ସିଏ ହେଉଛନ୍ତି ଅଗ୍ର ପହଣ୍ଡି ତାଙ୍କର କରାଯିବ। ସୁଦର୍ଶନ ମହାପ୍ରଭୁ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନାନ୍ଧସ୍ୟ ମେ ଦେବ ବିଷ୍ଣୁ ମାର୍ଗଂ ପ୍ରଦର୍ଶୟ। ହେ ମହାବିଷ୍ଣୁ, ତୁମର ମାର୍ଗକୁ ମୁଁ କିପରି ଜାଣିବି? ନା ସୁଦର୍ଶନଙ୍କର କୃପା ହେଲେ ଜାଣିବି। ଇଏ ସମସ୍ତ କଥା ହେଉଛି ମହାପ୍ରଭୁଙ୍କର ଦିବ୍ୟ ଲୀଳା। ଏଠାରେ ସେମାନେ ସ୍ତୁତି କରୁଛନ୍ତି, ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ। ହେ ସଦାଶିବ, ହେ ବଳଭଦ୍ର ମହାପ୍ରଭୁ ବଡ଼ବାର ସାମନ୍ତ, ତୁମେ ତୁମର ଭୁଜ ତଳେ ମୋତେ ରକ୍ଷା କର। ଯେ ଦୂରରେ ଥିଲେ ମଧ୍ୟ ଅନ୍ତର ଦୃଷ୍ଟିରେ, ଅନ୍ତର ଯେଉଁ ହୃଦୟର ସ୍ଥାନରେ ଜଗନ୍ନାଥଙ୍କୁ ଦର୍ଶନ କର। ସମସ୍ତେ ଯେ ଆମେ ଶ୍ରୀକ୍ଷେତ୍ରକୁ ଆସିପାରିବା ଏ କଥା ସମ୍ଭବ ନୁହେଁ, କିନ୍ତୁ ଶ୍ରୀକ୍ଷେତ୍ରରୁ ଆମେ କେହି ଦୂରେଇକି ରହିବା ନାହିଁ। ମାନସ ଚକ୍ଷୁରେ ହୃଦୟର ସହିତ ହୃଦୟ ସିଂହାସନରେ ଆମେ ମହାପ୍ରଭୁଙ୍କୁ ବସେଇବା, ଦର୍ଶନ କରିବା, ପୂଜା କରିବା, ଆସନ ସ୍ୱାଗତ ପାଦ୍ୟ ଠାରୁ ଆରମ୍ଭ କରି ଆରତି ପୁଷ୍ପାଞ୍ଜଳି ପର୍ଯ୍ୟନ୍ତ ପ୍ରଦାନ କରିବା। ସେ କଳା କଳେବର କହ୍ନେଇ ଦେଖନ୍ତୁ, ଷୋଡ଼ଶ କଳାପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣମାନେ ପାଉଛନ୍ତି। ତେଣୁ ସବୁ ବେଦ ଆଉ ବିଜ୍ଞାନ ଇଏ ହେଉଛି ମହାପ୍ରଭୁଙ୍କର ଦୁଇଟି ଆଶୀର୍ବାଦର ମୁଦ୍ରାରେ ସେ ବେଦକୁ ଆଉ ବିଜ୍ଞାନକୁ ଇଏ ଜଗତକୁ ଦେଇଛନ୍ତି। କିନ୍ତୁ ଏ କଥା ସତ୍ୟ, ବିଜ୍ଞାନକୁ ବେଦ ଆଣିଛନ୍ତି ଏ ସମାଜକୁ ଜ୍ଞାନରୁ ବିଧି ଜ୍ଞାନେ, ବିଧି ବିଚାରେ, ବିଧି ସତ୍ତାୟମ, ବିଧି ଲାଭେ, ଇଏ ଚାରୋଟି ଜିନିଷ ମଧ୍ୟରୁ ବିଧି ଜ୍ଞାନେ ସିଏ ହେଉଛି ବିଜ୍ଞାନ, ବିଶେଷ ଜ୍ଞାନ। ସେଇ ମହାପ୍ରଭୁଙ୍କର ନିଶ୍ୱାସରୁ ବେଦର ସୃଷ୍ଟି। ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁಂ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ। ଏଇ ଯେଉଁ ବେଦ ମନ୍ତ୍ର ଦ୍ୱାରା ଇଏ ହେଉଛି ପୁରୁଷ ସୂକ୍ତର ଆଦି ମନ୍ତ୍ର। ଏହି ମନ୍ତ୍ରରେ ମହାପ୍ରଭୁ ଦର୍ପଣ ସ୍ନାନ କରନ୍ତି, ତାଙ୍କୁ ସ୍ନାନ କରି ଦିଆଯାଏ, ବିମ୍ବ ସ୍ନାନ ପ୍ରତ୍ୟହ କରନ୍ତି। ମାତ୍ର ବର୍ଷକରେ ଗୋଟିଏ ଥର ସ୍ୱୟଂ ସ୍ନାନ ସେ କରନ୍ତି, ଯାହା ଜ୍ୟେଷ୍ଠ ପୂର୍ଣ୍ଣମୀରେ।